କଟକ ସ୍ଥିତ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ରାଜ୍ୟର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଅନ୍ତରୀକ୍ଷ ଚାରିଟେବୁଲ ଟ୍ରଷ୍ଟର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନ୍ତରୀକ୍ଷର ବାର୍ଷିକ ପତ୍ରିକାର ପ୍ରଥମ ସଂଖ୍ୟା ଉନ୍ମୋଚନ ହେବା ସହିତ କବି ଆନନ୍ଦ କୁମାର ମାଇତିଙ୍କ କବିତା ବହି ଅହଂକାରୀ ଅପରିଚିତା ଓ କବୟିତ୍ରୀ ଲକ୍ଷ୍ମୀପ୍ରିୟା ମାଇତିଙ୍କ କବିତା ବହି ଚନ୍ଦ୍ରଶେଖରରୁ ଚନ୍ଦ୍ରାବଳୀକୁ ଉନ୍ମୋଚନ କରାଯାଇଥିଲା। ସଭାରେ ନଗେନ୍ଦ୍ର ନାଥ ସ୍ୱାଇଁ ସଭାପତିତ୍ବ କରିଥିବା ବେଳେ ଶଶଧର ପଣ୍ଡା ମୁଖ୍ୟ ଅତିଥି, ଜୀବନାନନ୍ଦ ଅଧିକାରୀ, ସୌରମୋହନ ଉଦଗତା ମୁଖ୍ୟବକ୍ତା, ବୈଜୟନ୍ତୀ ଶତପଥୀ, ସଂଜିତ କୁମାର ପଟ୍ଟନାୟକ ଆଦି ଯୋଗ ଦେଇଥିଲେ। ସେବା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ସୁନାମ ଅର୍ଜନ କରୁଥିବା 30 ଜଣ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶତାଧିକ କବି କବିତା ଆବୃତ୍ତି କରିଥିଲେ। କବିତା ଆସରର ସଂଯୋଜନା କରିଥିଲେ ପ୍ରଶାନ୍ତ କୁମାର ସେଠୀ ଓ ମମତା କୁମାରୀ ସୁଆର ଓ ଅନୁଷ୍ଠାନର ସମ୍ପାଦିକା ଲକ୍ଷ୍ମୀପ୍ରିୟା ମାଇତି ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ଅନୁଷ୍ଠାନର ସ୍ଥାୟୀ ସଭାପତି ଆନନ୍ଦ କୁମାର ମାଇତି ସ୍ୱାଗତ ଭାଷଣ ଦେଇ ଅନୁଷ୍ଠାନର ଆଭିମୁଖ୍ୟ ବିଷୟରେ ସମ୍ପୂର୍ଣ୍ଣ ବକ୍ତବ୍ୟ ରଖିଥିଲେ। ସୁକୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଶଶଧର ପଣ୍ଡା, ଶିକ୍ଷାବିତ୍, ବରିଷ୍ଠ ସମାଜସେବୀ, ରାଉରକେଲା। ମାନେ ଆଜି ଆମର କଟକସ୍ଥ ଶ୍ରୀରାମଚନ୍ଦ୍ର ଭବନରେ ଯେଉଁ ଅନ୍ତରୀକ୍ଷର ବାର୍ଷିକ ଉତ୍ସବ, ଷଷ୍ଠ ବାର୍ଷିକ ଉତ୍ସବ ପତ୍ରିକା ଆଉ ମ୍ୟାଗାଜିନ୍ ଯେଉଁ ଲୋକାର୍ପଣ ହେବ, ଏଥିର ସମ୍ପାଦକ ସମ୍ପାଦିକା ଆନନ୍ଦ ଚନ୍ଦ୍ର ମାଇତି ଏବଂ ଲକ୍ଷ୍ମୀପ୍ରିୟା ମାଇତିଙ୍କ ଦ୍ୱାରା ଏଟା କରାଯାଇଛି। ଆଜି ଏଠାରେ ତାଙ୍କର ପତ୍ରିକା ଲୋକାର୍ପଣ କରାଯିବ ଏବଂ ତାଙ୍କର ପତ୍ରିକା ଆଜି ବାର୍ଷିକ ଉତ୍ସବ ବର୍ଷରେ ତିନିଥର ବାହାର କରୁଛନ୍ତି। ତାଙ୍କର ସାହିତ୍ୟ ପ୍ରତି ଏତେ ମାନେ ଅଗାଢ଼ ତାଙ୍କର ପ୍ରୟାସ ଜାରି ରହିଛି, ମୁଁ ତାକୁ ଭାଷାରେ ପ୍ରକାଶ କରିପାରେ ନା।
ଆନନ୍ଦ କୁମାର ମାଇତି।
ଆଜି ଯେଉଁ ବହି
ଏଇ ଯେଉଁ ଅନ୍ତରୀକ୍ଷ ଚାରିଟେବୁଲ ଟ୍ରଷ୍ଟ ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ଷଷ୍ଠ ବାର୍ଷିକ ଉତ୍ସବ, ଏଇଠି ପ୍ରଥମେ 2018 ମସିହାରେ ଏହାର ପରିକଳ୍ପନା ହେଇ ଆସିଥିଲା। ତାପରେ 2019 ମସିହାରେ ଏହା ରେଜିଷ୍ଟ୍ର ସରକାର ପଞ୍ଜୀକୃତ ହେଇଛି। କିନ୍ତୁ ପଞ୍ଜୀକୃତ ହେବା ପଛରେ ଏ ଟ୍ରଷ୍ଟର ମୁଖ୍ୟ ଆଭିମୁଖ୍ୟ ହେଉଛି ସହଯୋଗ, ନିଷ୍ପେଷିତ, ଗରିବ, ଅଭାବୀ, ଦୁଃଖୀ ଏଇ ଲୋକମାନଙ୍କୁ ସହଯୋଗ କରି ଆସିବା ପ୍ରଥମେ ହେଇଥିଲା।
ଆଗାମୀ ଦିନରେ କ'ଣ?
ଅନ୍ତରୀକ୍ଷ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଏ ଅନୁଷ୍ଠାନ ତ ସଭାପତି କହିସାରିଲେଣି ତାଙ୍କର ଅନ୍ତରୀକ୍ଷ ବାବଦରେ। ଏଇଟା ହେଉଛି ଆକ୍ଚୁଆଲି ଆମର ଏଇଟା ସାହିତ୍ୟ, କଳା, ସଂସ୍କୃତି ସବୁ ପ୍ରକାର ଆମର ସବୁ ଜିନିଷଟା ରହିଛି।
ଆଜି ଯେଉଁ ବହିଟି ଉନ୍ମୋଚନ ହେବାକୁ ଯାଉଛି, ସେ କାହା ଉପରେ ପରିବେଷ୍ଟିତ?
ବହିଟି ଆମର ତ ପତ୍ରିକାଟି ଆମର ତ୍ରୈମାସିକ ପତ୍ରିକା ବାହାରୁଛି ଅନ୍ତରୀକ୍ଷ। ତାପରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସାହିତ୍ୟିକ। ସିଏ ଜଣେ ଭଲ ଗାଳ୍ପିକ, ମୁଁ ବି କବିତା ଲେଖା ଲେଖି କରେ। ଆଉ ତେଣୁକରି ମୋର କବିତା ସଂକଳନ ଚନ୍ଦ୍ରରେଖାରେ ଚନ୍ଦ୍ରାବଳୀ ଆଜି ଉନ୍ମୋଚନ ହେବାକୁ ଯାଉଛି। ଆଉ
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।